ଚର୍ଚ୍ଚାରେ ଦୈତାରୀ ବିଶ୍ୱାଳ। କୋଭିଡ ସମୟରେ ପିଲାଙ୍କ ପାଇଁ ଆଣିଛନ୍ତି ନୂତନ ଦିଗ୍ଦର୍ଶନ, ଯାହାଙ୍କ ଉଦ୍ୟମ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆସନ୍ତୁ ନଜର ପକାଇବା ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରୁ ଏହି ସ୍ୱତନ୍ତ୍ର ରିପୋର୍ଟ ଉପରେ। ଥରେ ଭଲ କରି ନଜର ପକାନ୍ତୁ, ଏ ହେଉଛନ୍ତି ଦୈତାରୀ ବିଶ୍ୱାଳ। ବରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ନୃସିଂହନାଥରେ 2007ରୁ ଗଣିତ ଶିକ୍ଷକ ଭାବରେ କାର୍ଯ୍ୟରତ। ସମୟର ଦୁର୍ଭାଗ୍ୟବଶତଃ ସାରା ବିଶ୍ୱ ଆଜି କରୋନା ପ୍ରପୀଡ଼ିତ। ବିଗତ ବର୍ଷରୁ ବିଦ୍ୟାଳୟ ବନ୍ଦ, ସବୁ ଶୂନଶାନ। ଗତ ବର୍ଷର 100 ଦିନର ଶିକ୍ଷାଦାନ ଏବେ ଅକାମୀ ହୋଇଯାଇଛି। ଶେଷରେ ସ୍କୁଲ ପରୀକ୍ଷା ଭିତ୍ତିରେ ବୋର୍ଡ ରେଜଲ୍ଟ ନିର୍ଦ୍ଧାରଣ କରିବାକୁ ବାଧ୍ୟ ହେଲେ। ଏ ବର୍ଷ ପୁଣି ହୋଇଛି କରୋନା ମାଡ଼। 2 ବର୍ଷ ହେଲା ଛାତ୍ରଛାତ୍ରୀମାନେ ପାଠରୁ ଅନେକ ଦୂରରେ ଅଛନ୍ତି। ସେଥିପାଇଁ ଗତ ବର୍ଷ ଠାରୁ ଡିବି ପ୍ରଡକ୍ସନ ବରଗଡ଼ ନାମରେ ନିଜେ ୟୁଟ୍ୟୁବ ଚ୍ୟାନେଲ ଖୋଲି ପିଲାମାନଙ୍କୁ ନିଃଶୁଳ୍କ ଗଣିତ ବିଷୟରେ ଲାଇଭ୍ କ୍ଲାସ ମାଧ୍ୟମରେ ଶିକ୍ଷାଦାନ କରିବାର ପ୍ରୟାସ କରିଛନ୍ତି ଦୈତାରୀ ବିଶ୍ୱାଳ। ବର୍ତ୍ତମାନ 1500 ଛାତ୍ରଛାତ୍ରୀ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରି ଶିକ୍ଷା ଲାଭ କରୁଛନ୍ତି। ଯେହେତୁ ଓଡ଼ିଆ ମିଡିୟମ ପାଠର ଭିଡିଓ କ୍ଲାସ ୟୁଟ୍ୟୁବରେ ଉପଲବ୍ଧ ନାହିଁ, ତେଣୁ ମୋବାଇଲ ଥିଲେ ମଧ୍ୟ ପିଲାମାନେ ପଢ଼ିବାରୁ ବଞ୍ଚିତ ହୁଅନ୍ତି। ପୁଣି ଟ୍ୟୁସନ କୋଚିଂ ବନ୍ଦ ଥିବାରୁ ପାଠପଢ଼ା ସ୍ୱପ୍ନ ହୋଇଯାଇଛି। ଏହି ଦୃଷ୍ଟିରୁ ଗଣିତ ବିଷୟରେ ଦଶମ ଶ୍ରେଣୀର ପାଠ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ଭିଡିଓ ଲେସନ ପ୍ରସ୍ତୁତ କରିଛନ୍ତି। ପୁଣି ଲାଇଭ୍ ୟୁଟ୍ୟୁବ କ୍ଲାସରେ ଛାତ୍ରଛାତ୍ରୀମାନେ ଉତ୍ତର ସିଧାସଳଖ ଦେଉଛନ୍ତି। ନିଜର ଡାଉଟ୍ ଥିବା ପ୍ରଶ୍ନର ଉତ୍ତର ମଧ୍ୟ ପାଉଛନ୍ତି। ଯାହାର ଅଦମ୍ୟ ପ୍ରୟାସକୁ ବି ଓଡ଼ିଶା ସରକାର ଅନୁଭବ କରି ପିଲାଙ୍କୁ ୟୁଟ୍ୟୁବ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏଭଳି କାମ ପାଇଁ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବରଗଡ଼ରୁ ଆମ ପ୍ରତିନିଧି ଯୋଗେଶ୍ୱର ଷଡ଼ଙ୍ଗୀଙ୍କ ସ୍ୱତନ୍ତ୍ର ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଦ୍ୱିତୀୟ ପ୍ରଶ୍ନ କହିଛି, ଗୋଟେ ସ୍ତମ୍ଭ ବା ଗୋଟେ ସିଲିଣ୍ଡର ବକ୍ରତଳ ଦେଇଛି, ବକ୍ରତଳ କ୍ଷେତ୍ର 264 ବର୍ଗ ସେଣ୍ଟିମିଟର ଏବଂ ଆୟତନ ଦେଇଛି 924 ଘନ ସେଣ୍ଟିମିଟର ହେଲେ ଭୂମିର ବ୍ୟାସ। ଆୟତନ ଦେଇଛି କେତେ? ଆୟତନ ହେଉଛି କେତେ? ପାଇ ଆର ସ୍କୋୟାର ଏଚ୍ ବାଇ ବକ୍ରତଳ ହେଉଛି 2 pi r h, 2 pi r h। Second ପ୍ରଶ୍ନ, this equals to ଦେଇଛି କେତେ? 924 ବାଇ 264। ପାଇ ପାଇ କଟିଗଲା, ଆର ଆର ଏଚ୍ ଏଚ୍ କଟିଯିବ, ମାନେ ପାଇ ପାଇ କଟିଗଲା, ଆର ଗୋଟେ କଟିଗଲା, ଆର ରହିଲା, ଏଚ୍ ଏଚ୍ କଟିଗଲା, ବାଇ ତଲେ କେତେ ରହିଲା? ପାଇ ଆର ଏଚ୍, ପାଇ ଆର ଏଚ୍ କଟିଗଲା, ଟୁ ଆର ବାଇ ଟୁ ସମାନ ହେବ 11 ଦୁଣେ 22, 11 ଚଉ 44, 11 ଅଷ୍ଟା 88, 11 ଚଉ 44। ଡିବି ପ୍ରଡକ୍ସନ ବିଜେଏସ୍ ମାଧ୍ୟମରେ ଆମେ ଦଶମ ଶ୍ରେଣୀର ପିଲାମାନଙ୍କୁ ଆମେ ମ୍ୟାଥମେଟିକ୍ସ କ୍ଲାସ୍ ଦେବା, ଲିଭ୍ କ୍ଲାସ୍ ଦେବାର ଚେଷ୍ଟା କରୁଛୁ ଆମେ। ଆଉ ଗତ ବର୍ଷ ଆମେ କ୍ଲାସ୍ ଦେଉଥିଲୁ, ଏ ବର୍ଷ ଆମେ ତାକୁ ଲିଭ୍ କ୍ଲାସ୍ କରୁଛୁ। ଲିଭ୍ କ୍ଲାସ୍ କଲେ କାଣା ହେବା? ପିଲାମାନେ ନିଜେ କ୍ୱେଶ୍ଚନ୍ ପଚାରି ପାରିବେ। କ୍ଲାସ୍ ଚାଲୁଥିଲା ଟାଇମ୍ରେ ପିଲା କ୍ୱେଶ୍ଚନ୍ ପଚାରି ପାରିବେ ଆଉ ଆମେ ବି ଆନ୍ସର୍ ଯେନ୍ ଦେମୁ, ଆମେ ପିଲାମାନଙ୍କୁ ଯେଉଁ ଆନ୍ସର୍ କ୍ୱେଶ୍ଚନ୍ ପଚାରିଥିବେ ତାର ଆନ୍ସର୍ ଆମେ ସାଙ୍ଗେ ସାଙ୍ଗେ ଦେମୁ। ଆର୍ ଆମେ ଯେନ୍ କ୍ୱେଶ୍ଚନ୍ ପଚାରାମୁ, ତାର ମଧ୍ୟ ପିଲାମାନେ ମେସେଜ କରିପାରିବେ, ତାର ଆନ୍ସର୍ ମେସେଜ କରିପାରିବେ, ଯଦ୍ୱାରା ପିଲାମାନେ କେନ୍ତା ପାର୍ଟିସିପେଟ୍ କରୁଛନ୍, କାଣା କରୁଛନ୍, ଆମେ ଜାଣିପାରମୁ। ତ ଇତାର ମାଧ୍ୟମରେ ଲିଭ୍ କ୍ଲାସ୍ ଦିଆହେଉଛେ। ଆଉ ବହୁତ ଗୁଡ଼ାଏ ପ୍ରାୟ ପାଖାପାଖି 16 17ଟା ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିକିରି ଆମେ ଆମ ଅଲ୍ ଓଡ଼ିଶାର ବିଭିନ୍ନ ସ୍କୁଲର ପିଲାମାନଙ୍କୁ କଲେକ୍ସନ୍ କରୁଛୁ। ଆମେ ହ୍ୱାଟ୍ସଆପ୍ ନମ୍ବର କଲେକ୍ସନ୍ କରୁଛୁ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ କଲେକ୍ସନ୍ ହେଇସାରିଲା ପରେ ପିଲାମାନଙ୍କୁ ଠିକ୍ ଭାବେ ସୂଚନା ଦିଆହେଉଛି। ପ୍ରାୟ ପାଖାପାଖି ବର୍ତ୍ତମାନ ଆମ ପାଖେ 2000 ପିଲା ସଂଖ୍ୟା ଅଛନ୍ ଏବଂ ସେ ପିଲାମାନଙ୍କୁ ପଢ଼ୁଛନ୍, ସମସ୍ତେ କ୍ଲାସ୍ରେ ଆଟେଣ୍ଡ କରୁଛନ୍, ସେମାନେ ଆସିକି ପଢ଼ୁଛନ୍ ଆଉ ସବୁଦିନ ସେମାନେ ତାଙ୍କର କ୍ୱେଶ୍ଚନ୍ ଆନ୍ସର୍ ବି ସେମାନେ କରିକି ଆମ ପାଖେ ହ୍ୱାଟ୍ସଆପ୍ରେ ପଠାଉଛନ୍। ତାହେଲେ ଇତାର ମାଧ୍ୟମରେ ହେଉଛି ଯେ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ହେଲା, 2 ବର୍ଷ ହେଲା, ପିଲାମାନେ କିଛି ପଢ଼ି ନାଇଁ ପାରବାର୍, କେମିତି ଘରେ ଥାଇକି ପିଲାମାନେ ପଢ଼ିପାରିବେ, ସ୍ମାର୍ଟଫୋନ୍ ମାଧ୍ୟମରେ କେମିତି ପଢ଼ିପାରିବେ ଆଉ ସେ ମାଧ୍ୟମରେ ସବୁ ପିଲାମାନଙ୍କ ପାଖେ ଯେନ୍ତା ପହଞ୍ଚି ପାରବା, ସେଥିଲାଗି ଆମେ ପ୍ରୟାସ କରୁଛୁ। ବିଶେଷ କରି ବର୍ତ୍ତମାନ ଆମେ ମ୍ୟାଥମେଟିକ୍ସ କ୍ଲାସ୍ କରୁଛୁ, ଆମେ ପିଲାମାନଙ୍କୁ ମ୍ୟାଥମେଟିକ୍ସ କ୍ଲାସ୍ ଦେଉଛୁ ଆଉ ପରବର୍ତ୍ତୀ ସମୟରେ ଅନ୍ୟ ବିଷୟମାନେ ବି ପହଞ୍ଚାଇବା ଲାଗି ଆମେ ଚେଷ୍ଟା କରିବୁ। ଏବଂ ଗାଁ ଗହଳିରେ ଯେନ୍ମାନେ ଯେନ୍ ସ୍କୁଲ ମାନକେ ଗୁଗୁଲ ମିଟ୍ରେ କ୍ଲାସ୍ ନାଇଁ ହେବାର, ଗୁଗୁଲ ମିଟ୍ ସମସ୍ତଙ୍କ ଲାଗି ସମ୍ଭବ ନୁହେଁ, ସେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ସେମାନେ ୟୁଟ୍ୟୁବ ମାଧ୍ୟମରେ, ୟୁଟ୍ୟୁବ ଲିଙ୍କ ମାଧ୍ୟମରେ କ୍ଲାସ୍ କରିପାରିବେ। ଆଉ ଯଦି କୌଣସି ପିଲା ଯଦି କୌଣସି କାରଣବଶତଃ ସେମାନେ କ୍ଲାସ୍ ଆଟେଣ୍ଡ କରିନାଇ ପାରିବେ, ସେମାନେ ପରବର୍ତ୍ତୀ ସମୟରେ ତାର ଭିଡ଼ିଓ ଦେଖିକି ସେମାନେ ସେ କ୍ଲାସ୍ଟା ଆଟେଣ୍ଡ କରିପାରିବେ। ଏ ପ୍ରୟାସ କରାହେଇଛି। ଆଉ ଆମର CBSE ବୋର୍ଡ଼ରେ ୟୁଟ୍ୟୁବରେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଅଛି, ପିଲାମାନେ ଦେଖିପାରୁଛନ୍, ଜାଣିପାରୁଛନ୍। ସେମାନେ ୟୁଟ୍ୟୁବରେ ଖୋଜିଲେ ସେମାନଙ୍କର ବିଷୟରେ ବହୁତ ପାଇବା। କିନ୍ତୁ ଆମ ଓଡ଼ିଶା ବୋର୍ଡ଼ର ଆମର ୟୁଟ୍ୟୁବରେ ଆମର ବିଷୟ ଗୁଡ଼ାକ ପ୍ରାୟ ନାଇଁ ନ ବୋଲେ ଚଲେ। ସେଥିର୍ଲାଗି ଆମେ କାଣା କରୁଛୁ? କଣ୍ଟେଣ୍ଟ ବି ଡେଭଲପ୍ କରୁଛୁ। ପିଲାମାନେ ଯଦି ଆମେ ଗଣିତ ବିଷୟ ନେଇକି କୌଣସି କଣ୍ଟେଣ୍ଟ ବା କୌଣସି ଚାପ୍ଟର ପଢ଼ିବାକୁ ଚାହିଁବେ, ତାହେଲେ ଡିବି ପ୍ରଡକ୍ସନ୍ ସେମାନେ ପାଇପାରିବେ। ଆମେ ପିଲାମାନଙ୍କ ଲାଗି କାଁ କରୁଛୁ? ଆମେ କଣ୍ଟେଣ୍ଟ ଡେଭଲପ୍ କରୁଛୁ।
ପିଲାମାନେ ପଢ଼ିପାରିବେ। ଆମେ ଚାହୁଁଛୁ ଓଡ଼ିଶାର ସବୁ ପିଲାମାନେ ଆସୁନ୍, ପଢ଼ୁନ୍, ଗୋଟେ ପ୍ଲାଟଫର୍ମରେ ପଢ଼ୁନ୍, କିଛି ଅସୁବିଧା ନାଇଁନ। ସମସ୍ତଙ୍କ ଲାଗି ଫ୍ରି କ୍ଲାସ୍ ଦିଆହେଉଛି ବିବି ପ୍ରଡକ୍ସନ୍ ପିଜିଏଚ୍। ଆଉ ଅନ୍ୟମାନେ ସବୁ ପିଲା ପଢ଼ିଲେ ଆମେ ଖୁସି ହେବୁ।